ଆଉ ଯେତେବେଳେ ଆପଣ ଜାଣିଛନ୍ତି ଯେ ସମଗ୍ର ବିଶ୍ୱବ୍ୟାପୀ ଟିକାକରଣ ଆରମ୍ଭ ହୋଇଗଲାଣି, ନିଶ୍ଚିତ ଭାବରେ ମାନେ ତେଣୁ ଟୀକା ନେବା ନିମନ୍ତେ ଭୟ କରିବାର କୌଣସି କାରଣ ନାହିଁ ବୋଲି ମୁଁ ଭାବୁଛି। ମୁଁ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡାକ୍ତର, ତେଣୁ ପ୍ରଥମ ପର୍ଯ୍ୟାୟରେ ମୋର ବି ନେବା ନେବେ। ମୋତେ ଯଦି ସେଇଟା ଆଭେଲେବୁଲ୍ ହୁଏ ମୁଁ ନେବି, କିନ୍ତୁ ମୁଁ ପ୍ରଥମେ ଚାହେଁ ମୋ ସହକର୍ମୀମାନେ ଆଗେ ସେଥିରେ ପ୍ରୋଟେକ୍ଟେଡ଼ ହୁଅନ୍ତୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯଦି ସୁଯୋଗ ମିଳେ ମୁଁ ଏ ସୁଯୋଗ ହାତଛଡ଼ା କରିବି ନାହିଁ। ଟିକାକରଣ ହେଉଛି ମାନେ ଗୋଟେ ବ୍ୟକ୍ତିଗତ ସୁରକ୍ଷା ନିମନ୍ତେ ଗୋଟେ ପଦକ୍ଷେପ। ତେଣୁ ଯେତେବେଳେ ଏ ଟିକାଟାକୁ ସାମଗ୍ରିକ ଭାବରେ ବ୍ୟବହାର ନିମନ୍ତେ ବର୍ତ୍ତମାନ ସରକାର ଅନୁମତି ଦେଇସାରିଲେଣି, ଆପଣ ଅନୁମତି ଦେବା ଆଗରୁ ବିଭିନ୍ନ ପର୍ଯ୍ୟାୟରେ ସେଇଟା ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ବିଶେଷଜ୍ଞ ଦ୍ୱାରା ସେ ରିପୋର୍ଟ ବା ତା'ର ଫଳାଫଳ ବିଷୟରେ ସମୀକ୍ଷା କରାଯାଇଛି ଏବଂ ତାପରେ ଏଇଟା ଆପ୍ରୁଭ୍ ହେଇଛି। ମୁଁ ଭାବୁଛି ଯେ ଏଇଟା ସମସ୍ତେ ଏ ସୁଯୋଗ ହାତଛଡ଼ା କରିବା ନୁହଁ। ଆପଣ ଦେଖନ୍ତୁ, ଏଥିରେ ଯୋଡ଼ିଏ ପ୍ରଶ୍ନ। ଗୋଟା ହେଉଛି ଆପଣ କରୋନାର ଭୟ ନେଇକି ବଞ୍ଚିବେ ନା ନାହିଁ, ବା କରୋନାରୁ ସୁରକ୍ଷା ପାଇକି ବଞ୍ଚିବେ, ଗୋଟାଏ ଜିନିଷ। ଯେଉଁଥିରେ ବେନିଫିଟଟା ବେଶୀ ହେବ ବା ଉପକାର ବେଶୀ ହେବ ସେଇଟାକୁ ନିଶ୍ଚିତ ଭାବରେ ଆପଣେଇ ନେବାଟା ଭଲ। ସେ ବିଷୟରେ ICMR ବା ଆପଣ ଜାଣିଥିବେ ଯେ ବହୁତ ବୈଜ୍ଞାନିକ ଏ ବିଷୟରେ କହିଛନ୍ତି, ଏଗୁଡ଼ା ଗୁଜବ ମାତ୍ର, ସେସବୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ କାହା ପାଖରେ ବି ନାହିଁ। ତେଣୁ ଏଇଟା ଗୁଜବ ହୋଇପାରେ। ଗୋଟା ଜିନିଷ କ'ଣ, ଭାରତରେ ସମୁଦାୟ ଲୋକ ସଂଖ୍ୟା ପ୍ରାୟ 120 କୋଟିରୁ 130 କୋଟି। ତେଣୁ ସେ ଅନୁସାରେ ଆପଣ ଦେଖନ୍ତୁ ଏକକାଳୀନ ଭାବରେ ଏତିକି ଟୀକା ଆଭେଲେବୁଲ୍ ହେବ ନାହିଁ। ତେଣୁ ଯେକୌଣସି ଗୋଟେ ଜିନିଷ ଆପଣ କରୁଛନ୍ତି ସେତେବେଳେ ଆପଣ ପ୍ରାୟୋରିଟି ଫିକ୍ସ କରୁଛନ୍ତି। ପ୍ରାୟୋରିଟି ମାନେ ହାଇ ରିସ୍କ ପର୍ସନ୍ସକୁ ଆଗେ କଭରେଜ୍ କରିବେ। ହାଇ ରିସ୍କ ମାନେ କିଏ? ହେଲ୍ଥ କେୟାର ୱାର୍କର୍ସ, ଯେଉଁମାନେ କି କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କି ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ବାରମ୍ବାର ଆସୁଛନ୍ତି, ସଂକ୍ରମିତ ହେବାର ଭୟ ରହିଛି ସେମାନଙ୍କୁ। ଆଉ ଯେଉଁମାନେ କି ମାନେ ଅଗ୍ରଣୀ କର୍ମୀ, ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଯେଉଁମାନେ କି ଏଗେନ୍ ସେଇ ଇନଫେକ୍ସନ୍ ସହିତ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ବେଶୀ ଅଛି, ବା ଯେଉଁମାନଙ୍କ ଠାରେ ରୋଗର ପ୍ରଭାବଟା ବେଶୀ ହେଉଛି, ବୟସ୍କ ଲୋକ ବା ଯାହାର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦେବାଟା ଆମର ନୈତିକ ଦାୟିତ୍ୱ ଏବଂ ସେଥିରେ ଏବଂ ସେଇ ଅନୁସାରେ ଏଇଟା ସ୍ଥିର କରାଯାଇଛି। ଆପଣ ଜାଣିଛନ୍ତି ଯେ ଭାରତ ସରକାର ଠିକ୍ କରିଛନ୍ତି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଦେବେ, ସରକାର ଠିକ୍ କରିଛନ୍ତି।